Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହି ବା MIL ବହିର ଦ୍ୱିତୀୟ ପଦ୍ୟ, ଯାହାର ନାମ ହେଉଛି କାହା ମୁଖ ଅନାଇ ବଞ୍ଚିବି, ଏ ବିଷୟଟାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଶେଷ କରିବା। ବିଷୟଟାକୁ ଡିଟେଲ୍ସରେ ଯିବା ପୂର୍ବରୁ ମୁଁ ଆପଣଙ୍କୁ ସମ୍ୟକ ଭାବରେ, ଅତି ସରଳ ଭାବରେ 2-3 ଲାଇନ୍ ଭିତରେ ଆପଣଙ୍କୁ ବିଷୟଟାକୁ ବୁଝାଇ ଦେଉଛି। ତାପରେ ଆପଣଙ୍କର ଇଣ୍ଟରେଷ୍ଟ ଆସିବ କମ୍ପ୍ଲିଟ୍ ବିଷୟଟାକୁ ବୁଝିବାକୁ। ଠିକ୍ ଅଛି। କାହା ମୁଖ ଅନାଇ ବଞ୍ଚିବି, ଏଭଳି ନାମକରଣ କାହିଁକି କରାଯାଇଛି? ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ ମଥୁରାରେ ଦେବକୀଙ୍କ କୋଳରେ, କିନ୍ତୁ ସେ ଯେତେବେଳେ ପାଳନ ହେଇଥିଲେ ଯଶୋଦାଙ୍କ ପାଖରେ, ପାଳନ ହେବା ପରେ ସେ ବଡ଼ ହୋଇକି ଗୋପପୁରକୁ ଛାଡ଼ିକି ମଥୁରାକୁ ଯାଇଛନ୍ତି। ତ ସେହି ସମୟକୁ ବର୍ଣ୍ଣନା କରିକି କୁହାଯାଇଛି ବା ଯେତେବେଳେ ଗୋପରୁ ଛାଡ଼ିକି ମଥୁରା ଯାଉଛନ୍ତି, ମାତା ଯଶୋଦାଙ୍କର ଶ୍ରୀକୃଷ୍ଣଙ୍କର ପ୍ରତ୍ୟେକଟି ବାଲ୍ୟକାଳର ମୁହୂର୍ତ୍ତ ମନେ ପଡ଼ୁଛି। ସେ ତାଙ୍କର କୋଳଶୂନ୍ୟ ହୋଇଗଲା ଭଳି ଲାଗୁଛି। ପ୍ରତ୍ୟେକ ଚାରିପାର୍ଶ୍ୱରେ ସେ ଯାହା ଯାହା କରିଥିଲେ, ଶ୍ରୀକୃଷ୍ଣ ତାଙ୍କ ସାଙ୍ଗରେ ଯେତେ ସମୟ ବିତେଇଥିଲେ, ସେ ସବୁ ଜିନିଷକୁ ମନେ ପକାଇକି ଝୁରୁଛନ୍ତି। ଏହି ଜିନିଷକୁ ବ୍ୟାଖ୍ୟା କରିକି କୁହାଯାଇଛି, କାହ୍ନା ତୁମେ ତ ପଳେଇଲ, କୃଷ୍ଣ ତୁମେ ତ ପଳେଇଲ, ଏବେ ମୁଁ କାହା ମୁଖ ଅନାଇ ବଞ୍ଚିବି। ତେବେ ଚାଲନ୍ତୁ ଆମେ ବିଷୟଟାକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା। ଆଶା କରୁଛି ଆପଣମାନେ ମୋତେ ସହଯୋଗ କରିବେ ଏଥିରେ। ତେବେ ବିଷୟକୁ ଯିବା ପୂର୍ବରୁ କବିଙ୍କ ପରିଚୟ ବିଷୟରେ ମଧ୍ୟ ସମ୍ୟକ ଧାରଣା ନେବା। କିଏ ଅଛନ୍ତି କବି ଏଠି? ଭକ୍ତଚରଣ ଦାସ। କବି ଭକ୍ତଚରଣ ଦାସଙ୍କ ବିଷୟରେ 2-3 ଲାଇନ୍ ଜାଣିବା, ତାପରେ ବିଷୟକୁ ଯିବା। ତ ଚାଲନ୍ତୁ। ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ କବି ଭକ୍ତଚରଣ ଦାସ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ? ଖୋର୍ଦ୍ଧା ଜିଲ୍ଲାର ସାନପ୍ରଦର ଗ୍ରାମରେ। ସେ ବାଲ୍ୟକାଳରେ ବୈରାଗୀ ଚରଣ ଦାସ ନାମରେ ପରିଚିତ ଥିଲେ। ବୈରାଗୀ ଚରଣ ଦାସ। ଭକ୍ତଚରଣ ଦାସଙ୍କ ପିଲାଦିନର ନାମ କ'ଣ ଥିଲା? ବୈରାଗୀ ଚରଣ ଦାସ। ବାଲ୍ୟକାଳ ମାନେ ପିଲାଦିନର ସମୟକୁ କୁହାଯାଉଛି। ବୈଷ୍ଣବ ଧର୍ମ ଦୀକ୍ଷା ଗ୍ରହଣ କଲା ପରେ, ବୈଷ୍ଣବ ଧର୍ମ ମାନେ ବ୍ରାହ୍ମଣ ଧର୍ମ, ଏହାର ଦୀକ୍ଷା ଗ୍ରହଣ କଲା ପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ହେଲେ। ବୁଝିପାରିଲ? ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ବେଶ ପରିଚିତ। ଭକ୍ତଚରଣ ଯେ କେବଳ ଜଣେ ବୈଷ୍ଣବ କବି ଥିଲେ ତାହା ନୁହେଁ, ଜଣେ ଦକ୍ଷ ଆୟୁର୍ବେଦ ଚିକିତ୍ସକ ଭାବେ ମଧ୍ୟ ସେ ସୁନାମ ଅର୍ଜନ କରିଥିଲେ। ଦକ୍ଷ ମାନେ ସୁପ୍ରତିଷ୍ଠିତ ବା ତାଙ୍କ ଦକ୍ଷତାରେ କୌଣସି ଅଭାବ ନଥିଲା। ସେ ଜଣେ ସୁଚିକିତ୍ସକ ବା ଚିକିତ୍ସାବିତ୍ ଭାବରେ ମଧ୍ୟ ଜଣାଶୁଣା ଥିଲେ। ତାଙ୍କର ସାରସ୍ୱତ ସୃଷ୍ଟି ସମ୍ଭାର ସହ ଦୁଇ ଖଣ୍ଡି ବୈଦ୍ୟଶାସ୍ତ୍ର ତାଙ୍କୁ ଜଣେ ଦକ୍ଷ ଚିକିତ୍ସାବିତ୍ର ପରିଚିତ ପ୍ରଦାନ କରେ। ଗୋପମଙ୍ଗଳ, ମନଃ ଶିକ୍ଷା, କଳା କଳେବର ଚଉତିଶା, ମନବୋଧ ଚଉତିଶା ଆଦି କବିଙ୍କର ଖ୍ୟାତିସମ୍ପନ୍ନ ରଚନା ହେଲେ ହେଁ କବିଙ୍କର ମଥୁରା ମଙ୍ଗଳ କାବ୍ୟ ଓଡ଼ିଶାର ରସିକ ପାଠକମାନଙ୍କ ନିକଟରେ ବିଶେଷ ଭାବେ ଆଦୃତ ହୋଇଛି। ଏଇ ସବୁ ବିଷୟ ଭିତରୁ ସବୁଠୁ ଯଦି କେଉଁ ବିଷୟଟା ବା କେଉଁ ବିଷୟଟା ତାଙ୍କର ସବୁଠୁ ଅଧିକ ଆଗକୁ ଆସିଛି ବା ସୁପରିଚିତ ସୃଷ୍ଟି ହେଇଛି, ସେ ଭିତରେ ଯାଉଛି ମଥୁରା ମଙ୍ଗଳ। ବୁଝି ହେଉଛି? କବିଙ୍କର ମନବୋଧ ଚଉତିଶାର ପଦସମୂହ ଏପରି ତତ୍ତ୍ୱପୂର୍ଣ୍ଣ ଯେ ତାହା ମାୟା ମୋହଗ୍ରସ୍ତ ମାନବକୁ ପ୍ରତ୍ୟେକ କ୍ଷେତ୍ରରେ ଯଥାର୍ଥ ଶିକ୍ଷାଦାନ କରିବାକୁ ସମର୍ଥ ହୋଇଥାଏ। ସଂସାର ଜଞ୍ଜାଳଗ୍ରସ୍ତ ମାନବର ମନକୁ ଆଧ୍ୟାତ୍ମିକ ଭାବଧାରାରେ ଉଦ୍ବୁଦ୍ଧ କରିବା ପାଇଁ ଏହି ବୈଷ୍ଣବ କବିଙ୍କ ରଚନାବଳୀ ଓଡ଼ିଆ ଭାଷା ସାହିତ୍ୟରେ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରୀ ଅଟେ। ତ ଆମେ କହିପାରିବା ବୈଷ୍ଣବ କବି କ'ଣ? ବୈଷ୍ଣବ କବି ଭକ୍ତଚରଣ ଦାସ। ବୈଷ୍ଣବ କବି ଭକ୍ତଚରଣ ଦାସ ବା କବି ଭକ୍ତଚରଣ ଦାସ ମଧ୍ୟ କହିଲେ ଆପଣମାନଙ୍କର କିଛି ଅତ୍ୟୁକ୍ତି ହେବ ନାହିଁ। ଚାଲନ୍ତୁ ବିଷୟ ଭିତରକୁ ଯିବା। ତ ଦେଖନ୍ତୁ ପିଲାମାନେ, ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ମଥୁରା ନଗରୀ ଯାତ୍ରା କରୁଥିବା ସମ୍ବାଦ ଶୁଣିବା ମାତ୍ରେ, କେଉଁଠୁ ଛାଡ଼ିକି ଯାଉଛନ୍ତି? ଗୋପରୁ, ଯେଉଁଠି ମାତା ଯଶୋଦା ଥିଲେ, ନନ୍ଦରାଜା ଥିଲେ, ଯିଏକି ତାଙ୍କୁ ପାଳନ କରୁଥିଲେ। କାହାଙ୍କୁ? ଶ୍ରୀକୃଷ୍ଣଙ୍କୁ। ସେହି ଗୋପପୁରକୁ ଛାଡ଼ିକି ସେ କୁଆଡ଼େ ଯାଉଛନ୍ତି? ମଥୁରା ନଗରୀ ବା କଂସର ରାଜ୍ୟକୁ ଯାଉଛନ୍ତି। ତ ସେହି ସମୟ, ସେହି ସମ୍ବାଦ ଶୁଣିବା ପରେ ମାତା ଯଶୋଦାଙ୍କ ଅନ୍ତର ଆତ୍ମା ବା ଅନ୍ତରାତ୍ମା ଶିହରି ଉଠୁଛି, ମାନେ ସେ କମ୍ପିତ ହୋଇଯାଉଛନ୍ତି। କୃଷ୍ଣଙ୍କୁ ମୁହୂର୍ତ୍ତେ ଛାଡ଼ି ବଞ୍ଚିବା ତାଙ୍କ ପାଇଁ ଯେ ଅସହ୍ୟ ଯନ୍ତ୍ରଣାଦାୟକ ହେବ, ଏହା ସେ ଅନୁଭବ କରିଛନ୍ତି। ଅର୍ଥାତ୍ ଯେଉଁ କୃଷ୍ଣକୁ ସେ ଲାଳନ ପାଳନ କରିଛନ୍ତି, ତାଙ୍କୁ ଛାଡ଼ିକି ସେ କ୍ଷଣଟେ ମଧ୍ୟ ରହିପାରିବେ ନାହିଁ, ତାହା ସେ ଅନୁଭବ କରିଛନ୍ତି।
ଗୋପପୁର ଓ ନନ୍ଦଭବନରେ ତାଙ୍କ ବାଲ୍ୟଲୀଳାର ପ୍ରତ୍ୟେକଟି ଚିତ୍ର ତାଙ୍କ ମାନସ ପଟରେ ଉଦ୍ଭାସିତ ହୋଇଉଠିଛି। ଅର୍ଥାତ୍ ତାଙ୍କ ମନରେ ସବୁବେଳେ ଏକ କ'ଣ ଛାଇ ହୋଇ ରହିଅଛି। ଯାହା ଯାହା ତାଙ୍କ ବାଲ୍ୟକାଳର ଘଟଣା ଘଟିଅଛି, ମାତା ଯଶୋଦାଙ୍କ ମନରେ ସେ ସବୁ ଗୋଟେ ଛାଇ ହେଇକି ରହିଅଛି। ସେସବୁ ସ୍ମରଣ କରି ସେ ଦୁଃଖରେ ଅଧୀରା ହୋଇଉଠିଛନ୍ତି। ପୁତ୍ର ବିରହରେ ତାଙ୍କୁ ଦଶ ଦିଗ ଯେ ଶୂନ୍ୟ ବୋଧ ହେବ ଓ ନିଃସଙ୍ଗ ହୃଦୟ ହାହାକାର ହୋଇଉଠିବ, ଏହି ଭାବନାରେ ସେ ମ୍ରିୟମାଣ ହୋଇ ଉଠିଛନ୍ତି। ପୁତ୍ର ବିରହରେ ମାନେ କ'ଣ? ପୁତ୍ରର ବିଦାୟରେ ତାଙ୍କୁ ଦଶ ଦିଗ ଯେ ଶୂନ୍ୟ ବୋଧ ହେବ। ଦଶ ଦିଗ ମାନେ ଟୋଟାଲ 10ଟା ଯାକ ଦିଗ। ଆମେ ଚାରି ଦିଗ ବିଷୟରେ ଜାଣିଛେ, କିନ୍ତୁ ପୁରାଣ ଶାସ୍ତ୍ରରେ ଆମକୁ ଦଶ ଦିଗ ବିଷୟରେ ଆଲୋଚନା କରାଯାଇଛି। ତ ସେହି ଉଦ୍ଦେଶ୍ୟରେ କୁହାଯାଉଛି, ଦଶ ଦିଗ ଯେ ଶୂନ୍ୟ ବୋଧ ହେବ, ନିଃସଙ୍ଗ ହୃଦୟ ହାହାକାର ହୋଇଉଠିବ, ଏହି ଭାବନାରେ ସେ ମ୍ରିୟମାଣ ହୋଇଉଠିଛନ୍ତି ବା ଭାଙ୍ଗି ପଡ଼ିଛନ୍ତି। ବୃଦ୍ଧକାଳର ଏକମାତ୍ର ସହାୟ ତାଙ୍କ ନୟନ ପିତୁଳାକୁ ଛାଡ଼ି ସେ କିପରି ଧୈର୍ଯ୍ୟ ଧରି ରହିପାରିବେ, ଏହି ଚିନ୍ତାରେ ସେ ଅଥୟ ହୋଇ ଉଠିଛନ୍ତି। ଅର୍ଥାତ୍ ମାତା ଯଶୋଦାଙ୍କ ବୃଦ୍ଧ କାଳରେ କିଏ ସହାୟ ହୋଇଥାନ୍ତା? ଏହି କୃଷ୍ଣ ସହାୟ ହୋଇଥାନ୍ତେ। ତାଙ୍କର ଏହି ନୟନ ପିତୁଳାଙ୍କୁ ଛାଡ଼ି ସେ କିପରି ଧୈର୍ଯ୍ୟ ଧରି ରହିପାରିବେ, ଏହି କଥାକୁ ଭାବିକି ସେ ଅଥୟ ହୋଇ ଉଠିଛନ୍ତି। ଅନ୍ତରର ସମସ୍ତ ଆକୁଳତା ଆଖିର ଲୁହ ହୋଇ ବୋହି ପଡ଼ିଛି। ଅନ୍ତରର ସମସ୍ତ ଆକୁଳତା ଆଖିର ଲୁହ ହୋଇ ବୋହି ପଡ଼ୁଛି। କ୍ରନ୍ଦନରତା ମାତା ଯଶୋଦା ବ୍ୟଥିତ ପ୍ରାଣରେ ପୁତ୍ରର ଗୁଣ ବାହୁନି ବାହୁନି ନିଜକୁ ଧିକ୍କାର କରିଛନ୍ତି। ଧିକ୍କାର କରୁଛନ୍ତି କାହିଁକି? ପୁତ୍ରକୁ ଲାଳନ ପାଳନ କରିବା ପରେ ଛାଡ଼ି ଦେଉଛନ୍ତି। ତାଙ୍କୁ ଛାଡ଼ିବାକୁ ପଡ଼ିବ କାହିଁକି ନା ତାଙ୍କୁ ମଥୁରାକୁ ଯିବାର ଅଛି। ତ ପରବର୍ତ୍ତୀ ପ୍ୟାସେଜକୁ ଯିବା, କ'ଣ ହେଉଛି ଦେଖିବା। ସ୍ନେହମୟୀ ଜନନୀ ଯଶୋଦା ଶିଶୁପୁତ୍ର କୃଷ୍ଣଙ୍କ ଲାଳନ ପାଳନ ସ୍ୱହସ୍ତରେ ସଯତ୍ନରେ ସମ୍ପାଦନ କରିଥିଲେ। ତାଙ୍କ ଶରୀରରେ କସ୍ତୁରୀ, କୁଙ୍କୁମ, ଅଗୁରୁ ଓ ଚନ୍ଦନାଦି ଲେପନ କରୁଥିବା ସମୟରେ ତନ୍ଦ୍ରାଳସରେ କୃଷ୍ଣଙ୍କ ଆଖି ମୁଦି ହୋଇ ଆସୁଥିଲା। ଅର୍ଥାତ୍ ସେ ଏହି କଥାକୁ ହିଁ କହୁଛନ୍ତି, ବାଲ୍ୟକାଳରେ ବା ବାଲ୍ୟ ସମୟରେ ତାଙ୍କୁ କୁଙ୍କୁମ ଲଗାଇ ଦେଇଛନ୍ତି, ତାଙ୍କୁ ଲାଳନ ପାଳନ କରିଛନ୍ତି, ତାଙ୍କ ଦେହରେ ଚନ୍ଦନ ମଧ୍ୟ ଲଗାଇଛନ୍ତି। ପ୍ରତ୍ୟେକଟି କାର୍ଯ୍ୟକୁ ମାତା ଯଶୋଦା କ'ଣ ଅତି ସୁନ୍ଦର ଭାବରେ ସ୍ନେହଭରା ହୋଇ କରିଛନ୍ତି। ତେବେ ଆଖିରେ କଜ୍ଜଳ ଲଗାଇ ଶେଯରେ ଶୁଆଇ ପକାଉଥିଲେ ସେ। ଅର୍ଥାତ୍ କୃଷ୍ଣଙ୍କ ଆଖିରେ ସେ କଜ୍ଜଳ ମାନେ କଳା, ଯେଉଁ ଆମେ ଛୋଟ ପିଲାଙ୍କୁ ଦେଖିଥିବ ମଥାରେ ମାନେ କଳାର ଟିପା ଦେଇଥାନ୍ତି ଆଉ ଆଖିରେ ତଳ ଭାଗରେ କଜଳ ଲଗାଇଥାନ୍ତି, ଯାହାଫଳରେ ଆଖିରେ ଇନଫେକ୍ସନ୍ କମ୍ ରହିବ, ଆଖି ସୁନ୍ଦର ଦେଖାଯିବ, ସେ ଉଦ୍ଦେଶ୍ୟରେ କୁହାଯାଉଛି। ଆଉ ସେ ତାଙ୍କୁ କଜଳ ଲଗାଇକି ଶୁଆଇ ଦେଉଥିଲେ। ପ୍ରତ୍ୟେକଟି କଥାକୁ ସେ ବାହୁନି ବାହୁନି ଝୁରୁଛନ୍ତି। ଜ୍ୟୋତ୍ସ୍ନା ବିଧୌତ ରାତିରେ ଆକାଶକୁ ଚାହିଁ ଚନ୍ଦ୍ର ଧରି ଆଣିଦେବା ପାଇଁ କୃଷ୍ଣ ନନ୍ଦରାଜାଙ୍କ ନିକଟରେ ଅଳି କରୁଥିଲେ। ଯେଉଁ କୃଷ୍ଣଙ୍କ କଥା କୁହାଯାଉଛି, ସେ ନନ୍ଦରାଜାଙ୍କ ନିକଟରେ ବା ତାଙ୍କୁ ପାଳନ କରିଥିବା ସେହି ପିତାଙ୍କ ପାଖରେ ସେ ଅଳି କରୁଥିଲେ କି ସେ ଜହ୍ନ ମୋର ଦରକାର ଅଛି। ଏହିଭଳି ଚନ୍ଦ୍ରଙ୍କୁ ସମ୍ବୋଧନ କରିକି ମଧ୍ୟ କୁହାଯାଉଛି। ଅଝଟ ହୋଇ ଧୂଳିରେ ଗଡ଼ି ଯାଉଥିଲେ। ମା ଯଶୋଦା ତାଙ୍କ ଦେହରୁ ଧୂଳି ଝାଡ଼ି ଦେଇ ସ୍ନେହାଲିଙ୍ଗନରେ କୋଳେଇ ନେଉଥିଲେ। ସଯତ୍ନରେ ଶିଶୁ କୃଷ୍ଣଙ୍କ ଘନକୃଷ୍ଣ କେଶ ବିନ୍ୟାସ କରି ଜୁଡ଼ାରେ ଫୁଲ ମଣ୍ଡି କାନରେ କୁଣ୍ଡଳ ପିନ୍ଧାଇ ସଜାଇ ଦେଉଥିଲେ ମା ଯଶୋଦା। ଅର୍ଥାତ୍ ତାଙ୍କୁ ସଯତ୍ନରେ ତାଙ୍କର କେଶ ସଜାଡ଼ି ଦେଉଥିଲେ ବା ଯେଉଁ ଆମେ କହୁଛେ ଚୁଟି କହୁଛେ, ତାକୁ ସୁନ୍ଦର ଭାବରେ ସଜାଡ଼ି ଦେଉଥିଲେ। ତାଙ୍କର ମାନେ କ'ଣ ଯେଉଁ କେଶ ରହୁଥିଲା, ତାକୁ ଯୋଡ଼ା କରିକି ସେଥିରେ ଫୁଲ ଲଗାଇ ଦେଉଥିଲେ। ତାଙ୍କ କାନରେ କାନଫୁଲ ଲଗାଇ ଦେଇକି ତାଙ୍କୁ ସଜେଇ ଦେଉଥିଲେ। କୃଷ୍ଣଙ୍କ ଶୈଶବରେ ବା ପିଲାବେଳରେ ସେହି ସୁଖ ସ୍ମୃତି ଭରା ଘଟଣାମାନ ସ୍ମରଣ କରି ଯଶୋଦାଙ୍କ ଚକ୍ଷୁ ଲୋତକାପ୍ଲୁତ ହୋଇ ଉଠୁଥିଲା। ଅର୍ଥାତ୍ ସେ କ୍ରନ୍ଦନରତ ହୋଇଯାଉଥିଲେ, ତାଙ୍କ ଆଖିରେ ଲୁହ ଆସିଯାଉଥିଲା। ବୁଝି ହେଉଛି ନା? କିଶୋର କୃଷ୍ଣ ଗୋପାଳ ବାଳକମାନଙ୍କ ସହ ଗୋଚାରଣ ନିମନ୍ତେ ବନକୁ ଯାଉଥିଲେ। ପୁତ୍ରର ଅନୁପସ୍ଥିତିରେ ମା ଯଶୋଦା ଏକାକୀ ନନ୍ଦଭବନରେ ବ୍ୟସ୍ତ ହୋଇ ଉଠୁଥିଲେ। ଅହେତୁକ ଭୟ ଓ ଆଶଙ୍କାରେ ଶିହରି ଉଠୁଥିଲେ। ମୁହୂର୍ତ୍ତେ ପାଖରୁ ଅନ୍ତର ହେବା ଯାହା ପାଇଁ ଅସହ୍ୟ ଥିଲା, ତାକୁ ମଥୁରାକୁ ପଠାଇ ସେ ବା କିପରି ନିଶ୍ଚିନ୍ତରେ ରହିପାରିବ? ଅର୍ଥାତ୍ ତାଙ୍କ ବାଲ୍ୟକାଳରୁ ସେ କୃଷ୍ଣଙ୍କୁ ଆଜି ପର୍ଯ୍ୟନ୍ତ ଲାଳନ ପାଳନ କରିଛନ୍ତି, ମୁହୂର୍ତ୍ତେ ମଧ୍ୟ ଛାଡ଼ିକି ରହିପାରିନାହାନ୍ତି। ଆଜି ଯେତେବେଳେ କୃଷ୍ଣ ମଥୁରାକୁ ଯିବେ, ତାଙ୍କ ବିନା ମାନେ କ'ଣ ତାଙ୍କ ଅନୁପସ୍ଥିତିରେ କେମିତି ନିଜର ଜୀବନଯାପନ କରିବେ, ଏହି ଚିନ୍ତାରେ ହିଁ ସେ ରହୁଛନ୍ତି। ତାଙ୍କ ବିରହରେ ପ୍ରାଣ ଧାରଣ କରିବା ଯେ ଅସମ୍ଭବ ହୋଇଉଠିବ, ଏ ଚିନ୍ତାରେ ଭାରାକ୍ରାନ୍ତ ହୋଇପଡ଼ିଛନ୍ତି ମାତା ଯଶୋଦା। ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆଗକୁ ଯିବା। ସାଧାରଣତଃ ମା ସଦାବେଳେ ସନ୍ତାନର ମନ ଜାଣି ତା ପାଇଁ ରୁଚିକର ଖାଦ୍ୟ ପଦାର୍ଥ ସଜାଡ଼ି ରଖିଥାଏ। କ୍ଷୀର, ସର, ରାବିଡ଼ି ପରି ସୁସ୍ୱାଦୁ ମିଷ୍ଟାନ୍ନ ପଦାର୍ଥ ଶ୍ରୀକୃଷ୍ଣଙ୍କ ପାଇଁ ରୁଚିକର ମଧ୍ୟ ନଥିଲା। ଯେତେ ଆଦରରେ ଖୁଆଇଦେଲେ ମଧ୍ୟ ସେସବୁକୁ କୃଷ୍ଣ ଥୁ ଥୁ କରି ଫିଙ୍ଗି ଦେଉଥିଲେ। ବାଧ୍ୟ କଲେ ବିରକ୍ତ ହୋଇ ଉଠୁଥିଲେ। ଏପରିକି ଉତ୍କ୍ଷିପ୍ତ ହୋଇ ପାକଭାଣ୍ଡ ଭାଙ୍ଗି ପକାଉଥିଲେ। କିନ୍ତୁ ମମତାମୟୀ ମା ତାଙ୍କର ଏତାଦୃଶ ସମସ୍ତ ଅଝଟପଣକୁ ସହି ନେଉଥିଲେ। ଅର୍ଥାତ୍ କୃଷ୍ଣଙ୍କର କେତେ ଅଳି ଅଝଟ ଦୁଷ୍ଟାମିକୁ ମାତା ଯଶୋଦା ଅତି ସହଜରେ ସହ୍ୟ କରିନେଉଥିଲେ। ପୁଅର ସମସ୍ତ ଜିଦ୍ ଓ ଦୁଷ୍ଟାମିକୁ ହୁଏତ ସେ ପ୍ରକାରାନ୍ତରେ ଉପଭୋଗ କରୁଥିଲେ। ଏଣୁ ସମସ୍ତ କଥା ସ୍ମରଣ କରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମାତା ଯଶୋଦା। ଆଗକୁ ଯିବା। ଶୈଶବରେ କୃଷ୍ଣ ଭୀଷଣ ଦୟାଳୁ ଥିଲେ। ଏପରିକି ନିଜ ଛାଇକୁ ଦେଖି ଭୟରେ ମାଆଙ୍କ ପଣତ ଉହାଡ଼ରେ ମୁହଁ ଲୁଚାଇ ପକାଉଥିଲେ। ଅର୍ଥାତ୍ ବହୁତ ଭୟାଳୁ ଥିଲେ କୃଷ୍ଣ ଛୋଟବେଳେ ଏବଂ ଭୟରେ ସେ କ'ଣ ଯେତେବେଳେ ନିଜ ଛାଇକି ମଧ୍ୟ ଦେଖୁଥିଲେ, ମାଆଙ୍କ କୋଳରେ ଯାଇକି ଲୁଚି ଯାଉଥିଲେ, ଡରି ଯାଉଥିଲେ। ସେହି ସମୟରେ ସେ ମାଆଙ୍କ କୋଳକୁ ବା ମାଆଙ୍କ ପଣତ ଉହାଡ଼ରେ ଲୁଚି ଯାଉଥିଲେ। ଅନ୍ଧାର ଘରକୁ ଚାହିଁ ଭୟରେ ଶିହରି ଉଠୁଥିଲେ କୃଷ୍ଣ। କୃଷ୍ଣଙ୍କ ଶରୀର ଏପରି ଦୁର୍ବଳ ଥିଲା ଯେ ପାହାଚ ଚଢ଼ିବା ତାଙ୍କ ପାଇଁ କଷ୍ଟକର ମଧ୍ୟ ଥିଲା। ତେଣୁ ମା ତାଙ୍କ ନିମନ୍ତେ ବ୍ୟସ୍ତ ହୋଇପଡ଼ୁଥିଲେ। ଏପରି ଦୁର୍ବଳ ଶରୀର ନେଇ ମଥୁରା ରାଜପୁରୀର ସୁବିଶାଳ ହସ୍ତୀମାନଙ୍କ ଗର୍ଜନ ଓ ମହାବଳୀ ଅଶ୍ୱାଦିଙ୍କ ହ୍ରେସାରବ ଶୁଣିଲେ ତାଙ୍କ ଅବସ୍ଥା ଯେ କ'ଣ ହେବ, ଏହି ଚିନ୍ତାରେ ମାତା ଆତଙ୍କିତ ହୋଇପଡ଼ିଛନ୍ତି। ହସ୍ତୀମାନଙ୍କ ଗର୍ଜନ ମାନେ କ'ଣ? ହାତୀମାନଙ୍କର ଗର୍ଜନରେ, ହାତୀର ଗର୍ଜନ ଆମେ ସମସ୍ତେ ଜାଣିଛେ, କେତେ ବଡ଼ ପାଟି କରିକି ସେ ଗର୍ଜନ କରନ୍ତି। ତ ଯିଏ ନିଜର ଦୁର୍ବଳ ଶରୀରକୁ ନେଇକି ପାହାଚ ଚଢ଼ି ପାରୁନଥିଲା, ଏବେ ହସ୍ତୀର ଗର୍ଜନ ମଧ୍ୟ ତାକୁ ସହିବାକୁ ପଡ଼ିବ। ମହାବଳୀ ଅଶ୍ୱାଦୀଙ୍କ ରେସାରବ, ଅଶ୍ୱାଦୀ ମାନେ କ'ଣ? ଘୋଡ଼ାମାନଙ୍କର ରେସାରବ। ଘୋଡ଼ାର ଯେଉଁ ରାବ ରହିଥାଏ ବା ଯେଉଁ ପାଟିଟାକୁ ରେସାରବ କୁହାଯାଉଛି, ତାହାର ଅବସ୍ଥା କ'ଣ ହେବ ଯେତେବେଳେ ସେ ହାତୀମାନଙ୍କର ଗର୍ଜନ ଏବଂ ଘୋଡ଼ାମାନଙ୍କର ହସ୍ୱାରବକୁ ଶୁଣିବ? ତ ଏହି ଜିନିଷକୁ ନେଇକି ମାତା ଯଶୋଦା ଚିନ୍ତାରେ ପଡ଼ିଛନ୍ତି ଆଉ ଆତଙ୍କିତ ମଧ୍ୟ ହୋଇଯାଇଛନ୍ତି। ଗୃହ କାନ୍ଥରେ ଅଙ୍କିତ ଚିତ୍ରାଦିରେ ଏକ ଭୟଙ୍କର ରୂପ ଦେଖି ଭୟରେ ଶିହରି ଉଠୁଥିବା କୃଷ୍ଣ ମଥୁରା ନଗରୀର ରାକ୍ଷସମାନଙ୍କୁ କିପରି ପ୍ରତ୍ୟକ୍ଷ କରିପାରିବେ, ସେ କଥା ଚିନ୍ତା କରି ଭୟରେ ଶିହରି ଉଠୁଥିଲେ ମାତା ଯଶୋଦା। ଘରର ପ୍ରଚ୍ଛଦ ପଟରେ ଯେତେବେଳେ କୌଣସି ଚିତ୍ରକୁ ବୁଝିପାରୁନଥିଲେ, ଜାଣିପାରୁନଥିଲେ ଏବଂ ସେହି ସମୟରେ ସେ ଭୟ ପ୍ରକାଶ କରୁଥିଲେ, ଏବେ ମଥୁରାକୁ ଯାଇକି ରାକ୍ଷସମାନଙ୍କ କବଳରେ କେମିତି ରହିବେ, ରାକ୍ଷସମାନଙ୍କୁ କେମିତି ସାମ୍ନା କରିବେ, ଏହି କଥାର ଚିନ୍ତାରେ ମାତା ଯଶୋଦା ଝୁରି ହେଉଛନ୍ତି। ସାରା ଦିନ ଖେଳ କୌତୁକରେ ମାତି କ୍ଳାନ୍ତ ହୋଇ କୃଷ୍ଣ ରାତ୍ରି କାଳରେ ମା କୋଳରେ ନିଦ୍ରା ଯାଉଥିଲେ। ବେଳେବେଳେ କୌଣସି ଭୟଙ୍କର ସ୍ୱପ୍ନ ଦେଖି ଚମକି ଉଠୁଥିଲେ। ମାତା ଯଶୋଦା ତାଙ୍କୁ ପୁନରାୟ କଣ୍ଠଲଗ୍ନା କରି ଶୁଆଇ ପକାଉଥିଲେ। ସେ ସମସ୍ତ କଥା ସ୍ମରଣ କରିକି ପୁତ୍ର ବିରହରେ କବି, ପୁତ୍ର ବିରହରେ ଯଶୋଦା, ମାତା ଯଶୋଦା ତାଙ୍କୁ ପୁନରାୟ କଣ୍ଠଲଗ୍ନା କରି ଶୁଆଇ ପକାଉଥିଲେ। ସେ ସମସ୍ତ କଥା ସ୍ମରଣ କରି ପୁତ୍ର ବିରହରେ କିପରି ସମୟ କାଟିବେ, ସେହି ଚିନ୍ତାରେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ମାତା ଯଶୋଦା। ସର୍ବୋପରି ଆମେ ଏକଥା କହିପାରିବା, ମାତୃ ହୃଦୟର ବାତ୍ସଲ୍ୟ ମମତା କବି କଳ୍ପନାରେ ଜୀବନ୍ତ କରିଛନ୍ତି, ପ୍ରାଣସ୍ପର୍ଶ କରିଛନ୍ତି ଏବଂ ଜୀବନ୍ତ ପ୍ରାଣସ୍ପର୍ଶ ହୋଇ ଉଠିଛି। କେଉଁଟା? ଏହି କବିତାଟି। ତ ବୁଝିପାରୁଥିବେ ବର୍ତ୍ତମାନ କବିତାର ନାମକରଣ କାହିଁକି ରଖାଯାଇଛି, କାହା ମୁଖ ଅନାଇ ବଞ୍ଚିବି। ଏଠି ମାତା ଯଶୋଦା କହୁଛନ୍ତି କୃଷ୍ଣଙ୍କ ଉଦ୍ଦେଶ୍ୟରେ କି ମୁଁ କାହା ମୁଖ ଅନାଇ ବଞ୍ଚିବି, ଯେବେ ତୁମେ ଗୋପପୁର ଛାଡ଼ିକି ମଥୁରା ଯାଉଛ। ତ ଚାଲନ୍ତୁ, ଆଜିର ଏ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇବାକୁ ଚେଷ୍ଟା କରିଛି, ଯେମିତି ଆପଣମାନେ ଏକ ଲଙ୍ଗ୍ କୋଶ୍ଚିନ୍କୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିକି ଲେଖିପାରିବେ, ଏହାର ଏକ ମାର୍କ କୋଶ୍ଚିନ୍କୁ ମଧ୍ୟ ଅତି ସୁନ୍ଦର ଭାବରେ କଭର କରିପାରିବେ। ଯଦି ମୁଁ ଏହାର ନେକ୍ସଟ ପାର୍ଟରେ ଯେହେତୁ ଆଣିକି ଆସୁଛି କିଛି ଅବଜେକ୍ଟିଭ୍ କୋଶ୍ଚିନ୍, ଟୋଟାଲ୍ ବିଷୟରୁ ଯାହା ଯାହା କୋଶ୍ଚିନ୍ ବନେଇପାରିବ ସବୁଗୁଡ଼ାକ ନେଇକି ଆସିବି। ଆଶା କରିବି ଆପଣମାନେ ସବୁତକ କୋଶ୍ଚିନ୍କୁ ଭଲ ଭାବରେ କଭର କରିବେ। ଲଙ୍ଗ୍ କୋଶ୍ଚିନ୍ ବହୁତ ସୁନ୍ଦର ଭାବରେ ବୁଝେଇବି ଆଉ ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ଦେଖିନେବେ। ତ ଚାଲନ୍ତୁ, କିନ୍ତୁ ଏଇ ବିଷୟଟାକୁ ଭଲ ଭାବରେ, କବିତାଟାକୁ ଭଲ ଭାବରେ ନିଜ ବହିରୁ ପଢ଼ି ନିଅନ୍ତୁ ଥରଟେ, ଦେଖିବେ ଅତି ସୁନ୍ଦର ଭାବରେ ଆପଣମାନଙ୍କୁ ଏବେ ବୁଝା ପଡ଼ିବ। ଦୁଇ ତିନିଟା ଷ୍ଟାଞ୍ଜା ଘୋଷି ନେବେ, କାହିଁକିନା ଲଙ୍ଗ୍ କୋଶ୍ଚିନ୍ରେ ଷ୍ଟାଞ୍ଜା ନିହାତି ଭାବରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ବା ଲେଖିବାକୁ ପଡ଼ିବ, ଯାହାଫଳରେ ଗୋଟେ କ'ଣ ଆଉଟପୁଟ୍ଟା ଭଲ ଆସିବ। କୌଣସି ବି ପରୀକ୍ଷକ ଯେତେବେଳେ ଆପଣଙ୍କର ଖାତା ଦେଖିବେ, ତାଙ୍କୁ ବୁଝା ପଡ଼ିବ ଯେ ଇଏ ତାଙ୍କ କ୍ଲାସ୍ର କୌଣସି ଏକ ପୋଜିସନ୍ ଷ୍ଟୁଡ଼େଣ୍ଟ, ତ ନିହାତି ଭାବରେ ଆପଣଙ୍କୁ ଭଲ ମାର୍କ ଦେବେ। ମନେ ରହିଲା, ଯେଉଁ କବିତାଟି ରହିଛି ନା ଆପଣଙ୍କର, କବିତାର ଦୁଇ ତିନିଟା ଷ୍ଟାଞ୍ଜା, ମାନେ ଏମିତି ଗୋଟେ ଷ୍ଟାଞ୍ଜା ପୁଣି ଆଉ ଗୋଟେ ଷ୍ଟାଞ୍ଜା ମନେ ରଖିଦିଅନ୍ତୁ, ଘୋଷି ଦିଅନ୍ତୁ, ଯେଉଁଟା ଆପଣଙ୍କୁ ବହୁତ ବଢ଼ିଆ ଲାଗୁଛି, ଯେଉଁଟା ଆପଣଙ୍କର ମନେ ରହୁଛି। ଯେତେବେଳେ ସେଇ ଷ୍ଟାଞ୍ଜାକୁ ଆପଣମାନେ ପରୀକ୍ଷାରେ ଲଙ୍ଗ୍ କୋଶ୍ଚିନ୍ରେ ବୁଝୁଛନ୍ତି, ସେଇ ଷ୍ଟାଞ୍ଜାକୁ ଲେଖନ୍ତୁ, ଦେଖିବେ ସୁନ୍ଦର ମାର୍କ ଆସିବ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ଯଦି ଆପଣମାନେ ଚାହୁଁଛନ୍ତି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ରହିବାକୁ, ତ ନିଶ୍ଚିତ ଭାବରେ ନୋ ଡାଉଟ୍ ଆପଣମାନେ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ। ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଭାରତୀ କ୍ଲାସେସ୍ର ଟେଲିଗ୍ରାମ ଲିଙ୍କ୍ ଦେଖାଯିବ କିମ୍ବା ଟେଲିଗ୍ରାମରେ ଯାଇକି ମଧ୍ୟ ସର୍ଚ୍ଚ କରିକି ଜଏନ୍ ହେଇପାରିବେ। ରହିଲି, thank you so much ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।